Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। OSSSC ନର୍ସିଂ ଅଫିସର ରେଜଲ୍ଟକୁ ରିଗାର୍ଡ଼ିଂ ନେଇକି ଆପଣମାନଙ୍କ ପାଇଁ ଗୋଟେ ଅପଡ଼େଟ୍ ଅଛି। ସେ ଅପଡ଼େଟ୍ ବିଷୟରେ ଆଜି ଆମେ ଡିଟେଲ୍ସରେ ଜାଣିବା, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଗୁଡ଼ିଏ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆର ଯେଉଁ PDF ଅଛି, ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଆଉ ଆପଣ ହ୍ୱାଟ୍ସଆପ୍ ଯେଉଁ ଗ୍ରୁପ୍ ଅଛି, ସେଥିରେ ଆପଣଙ୍କୁ ସେୟାର କରିଦେବି। ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ କରିନିଅନ୍ତୁ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ସେଠି ଆପଣମାନେ ଜଏନ୍ କରିନେବେ। ତ ଦେଖନ୍ତୁ, ଆପଣଙ୍କ ଯେଉଁ ହାଇକୋର୍ଟ ତରଫରୁ ଏଇଟା ଅର୍ଡ଼ର ଆସିଛି, ଆପଣଙ୍କର କାଲି 19 ଜୁଲାଇରେ ଆପଣଙ୍କର ହିୟରିଂ ଅଛି, ଆପଣଙ୍କ ଯେଉଁ ନର୍ସିଂ ଅଫିସର ରେଜଲ୍ଟ କେସ୍ ନେଇକି। ତ ପିଲାମାନେ ମଧ୍ୟ ଯାଇଥିଲେ, ଆପଣମାନଙ୍କର ଯେଉଁ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଯେଉଁ ଅଫିସକୁ ଯାଇଥିଲେ ଆଉ ସେଠି ଶାଲିନୀ ମ୍ୟାମ୍ଙ୍କ ସହିତ କଥା ହେଇଥିଲେ। 4-5 ଦିନ ଆପଣ ଡେଟ୍ ଦେଇଛନ୍ତି। ତ କାଲି ଆପଣଙ୍କର ହିୟରିଂ ଅଛି। ତ ଦେଖାଯାଉ ଆପଣ କାଲି କ'ଣ ଅପଡ଼େଟ୍ ହେଉଛି, ଆସୁଛି ପିଲାମାନଙ୍କ ଦ୍ୱାରା। ଯାହା ବି କିଛି କରୁଛନ୍ତି, ମୁଁ ଯେଉଁ ଗ୍ରୁପ୍ କରିଛି, ସବୁ ପିଲାମାନଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁଛି କି ସେମାନଙ୍କ ଯୋଗୁଁ ଆପଣଙ୍କର ରେଜଲ୍ଟ ଆଜି ଆସିବାର ଚାନ୍ସେସ୍ ଲାଗୁଛି। ମୋର କିଛି ଆ ଦେହରେ କ୍ରେଡ଼ିଟ୍ ନାହିଁ। ଯେଉଁ ପିଲାମାନେ ଯାହା ବି ଆପଣ ମୋତେ ଅପଡ଼େଟ୍ ଦିଅନ୍ତି, ମୁଁ ଆପଣଙ୍କୁ ସେୟାର କରେ। ତ ରେଜଲ୍ଟ ପାଇଁକି ମୁଁ ବି ଖୁସି ଅଛି। ଆଉ ଯେଉଁ ପିଲାମାନେ କହୁଛନ୍ତି କି ରେଜଲ୍ଟ ପାଇଁ ମୁଁ ଆପଣ ମନ ଦୁଃଖରେ କହୁଛନ୍ତି, କମେଣ୍ଟ କରୁଛନ୍ତି, ସେମାନେ ବି ଭୁଲ କଥା। ରେଜଲ୍ଟ ପାଇଁ ମୁଁ ଚାହୁଁଛି ରେଜଲ୍ଟ ଯେମିତି ଆସିଯାଉ। ସେଥିପାଇଁ ତ ମୁଁ କହୁଥିଲି ଆଗକୁ କେତେ ପ୍ରୋସେସ୍ ଅଛି। ଆପଣ ଯେଉଁ କହୁଥିଲି ଆପଣଙ୍କୁ ଷ୍ଟ୍ରାଇକ୍ କରିବା ପାଇଁ, ସେ ଷ୍ଟ୍ରାଇକ୍ କେଉଁଥିପାଇଁ କି ଆପଣଙ୍କ ରେଜଲ୍ଟ ପାଇଁ ହିଁ କହୁଥିଲି ମୁଁ, ନା କି ଆପଣମାନଙ୍କ ପାଇଁ ଅଲଗା। କିନ୍ତୁ ଯେହେତୁ ଆପଣ ବିନା ଷ୍ଟ୍ରାଇକ୍ରେ ବହୁତ କିଛି ଆସିଯାଇପାରୁଛି, ତ ଆମେ ଷ୍ଟ୍ରାଇକ୍ କରିବାର କିଛି ମୂଲ୍ୟ ନାହିଁ। ତ ଦେଖାଯାଉ ଆପଣମାନଙ୍କର କାଲି ଯେଉଁ ହିୟରିଂ ଅଛି, କ'ଣ ହେଉଛି, ଆପଣଙ୍କ ଅପଡ଼େଟ୍ ଆସୁଛି। ତ ମ୍ୟାଡ଼ାମ୍ ତ କହିଛନ୍ତି ଆପଣଙ୍କ 4-5 ଦିନ ଆସିବ। କାଲି ଆପଣଙ୍କ ହିୟରିଂ ଅଛି 19 ଜୁଲାଇରେ ଆପଣଙ୍କର, ଯେଉଁଟା ଆଜିକି ହାଇକୋର୍ଟରେ ଅପଡ଼େଟ୍ ଆସିଛି ଏଇଟା। ତ ଦେଖାଯାଉ, ଯାହା ବି ଆପଣଙ୍କର ପିଲାମାନଙ୍କ ଦ୍ୱାରା ସବୁକିଛି ହେଇପାରୁଛି। ଏଇଟା ହେଉଛି ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ବି ଲାଗିଛନ୍ତି ତାଙ୍କୁ ବି ଧନ୍ୟବାଦ, ଯାହା ଫଳରେ ରେଜଲ୍ଟଟା ଆପଣଙ୍କ ଆସିବାକୁ ଯାଉଛି। ତ ରେଜଲ୍ଟ ଆସିଯାଉ ଭଲରେ ଭଲରେ, ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା ଆପଣମାନଙ୍କ ପାଇଁ, ଯେମିତି ରେଜଲ୍ଟ ଆସୁ, ଭଲ ଆସୁ, ପିଲାମାନେ ବି ଜବ୍ ପାଆନ୍ତୁ। ଆଉ ଆଗକୁ ଯାହା ବି ପ୍ରୋସେସ୍ ଅଛି ନର୍ସିଂ ଅଫିସରର ଡକୁମେଣ୍ଟ ଭେରିଫିକେସନ୍ ନେଇକି, ତାପରେ ମଧ୍ୟ ମୁଁ ଆପଣଙ୍କ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି, ଆପଣମାନେ ଯାଇକି ଦେଖିପାରିବେ। ଆଉ କଟଅଫ୍ ବିଷୟରେ କହିବି ତ କଟଅଫ୍ ମୁଁ ଅଲରେଡ଼ି ଯାହା କହିଥିଲି, ତ 5% ଯଦି ଆପଣଙ୍କର ଯଦି ମିଳେ କୋଭିଡ଼ ପାଇଁ, ଟିକେ ଏପଟ ସେପଟ ହେବ, କିନ୍ତୁ ଅଧିକା ଆପଣଙ୍କର ଏପଟ ସେପଟ କିଛି ହେବନି। ତ ଯାହା ଦେଖାଯାଉ କ'ଣ ହେଉଛି, ରେଜଲ୍ଟ ନେଇ କ'ଣ ଅପଡ଼େଟ୍ ଆସୁଛି। ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ସେୟାର କରିବି। ତ OSSSC ତରଫରୁ ଏଇଟା ଥିଲା ଆପଣମାନଙ୍କ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଗୋଟେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.